ପାଣ୍ଡିଆନ ଗଞ୍ଜାମ ଆସିବ, ଚପଲ ମାଳ ପକାଇବ। ଏ ଓଡ଼ିଶାବାସୀ ତ ଠିକ ନାହିଁ, ଆଉ ଚପଲ ମାଳ ତ ଆଉ କିଏ ପକାଇବ? କେ ଟଙ୍କା ଭିତରେ ଭିତରେ ମିଳିଲା ତ କଣ ରାତି ରାତି ତାକୁ ଭୋଟ ଦେବେ। ଓଡ଼ିଶା ଠିକ ନାହିଁ।
ଆଜ୍ଞା, ଆଗକୁ ମାଉସୀଙ୍କର ଏଭଳି ଭାଷା ବାକି ରହିଛି, ଆପଣ କାନରେ ଶୁଣିପାରିବେନି। ରାଜ୍ୟ ସରକାର ଓ ଭିକେ ପାଣ୍ଡିଆନଙ୍କୁ ଘୋର ବିରୋଧ କରିଛନ୍ତି ମାଉସୀ ଜଣକ। ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦିନ କେଇଟା ବାକି ଅଛି 2024 ଲୋକସଭା ନିର୍ବାଚନ, ଆଉ ଦଳୀୟ ପ୍ରଚାରରେ ବ୍ୟସ୍ତ ଅଛନ୍ତି ଦଳୀୟ କର୍ମୀ ଓ ଦଳୀୟ ନେତାମାନେ। ହେଲେ ପ୍ରତ୍ୟେକ ଜାଗାରେ ରାଜ୍ୟ ସରକାରଙ୍କୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଦୃଶ୍ୟ ଏବେ ପ୍ରମାଣିତ କରୁଛି, ରାଜ୍ୟ ସରକାର ମାଉସୀ ଜଣଙ୍କୁ ଭତ୍ତା ଟଙ୍କା ନାଁରେ ଠକିଛନ୍ତି, ଯାହା ବର୍ତ୍ତମାନ ସମୟରେ ମାଉସୀ ଜଣଙ୍କର ଅଭିଯୋଗ। ଏହି କଥାକୁ ନେଇ ମାଉସୀ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ମାଉସୀଙ୍କର କୌଣସିଟି କଥା ଶୁଣା ନାହିଁ। ମାଉସୀ ଜଣକ କହିଛନ୍ତି, ରାଜ୍ୟ ସରକାର ବୁଢ଼ାବୁଢ଼ୀଙ୍କ ଭତ୍ତା ଟଙ୍କା ନେଇ ଏଥରକ ଇଲେକ୍ସନରେ ବାଣ୍ଟିବେ, ଯାହା ଅତି ହୀନମାନର କଥା। ଥରେ ଶୁଣି ନିଅନ୍ତୁ ଏ ମାଉସୀଙ୍କ ମୁହଁରୁ ଏ ମାଉସୀ ଜଣକ କ'ଣ କହୁଛନ୍ତି।
ସିଟେ କେମିତି 2000 ପାଉଛି ବୃଦ୍ଧ ଭତ୍ତା, ଆମର କେମିତି ଏଠି 500 ଟଙ୍କା, ସେ ଟଙ୍କା ରଖିଛି ରାତି ରାତି ବାଣ୍ଟି ଅଛି। ଆଜି ନବୀନ ପଟ୍ଟନାୟକ 25 ବର୍ଷ ଯେମିତି ସିଦ୍ଧାନ୍ତ ନେଇଥିଲେ, ଆଜି 25 ବର୍ଷ ସେ ଶାସନ କରିଥାନ୍ତା, ଏକ ଓଡ଼ିଆ ଶାସନ।
ଏବେ ଏହି ଘଟଣା ପରେ ରାଜ୍ୟ ସରକାରଙ୍କୁ ଘୋର ବିରୋଧ କରିଛନ୍ତି ବିରୋଧୀ ଓ ଜନତାମାନେ। ତେବେ ଏହି ଘଟଣା ପରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।